ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା, ମୋର ସମ୍ମାନାସ୍ପଦ ଅତିଥିଗଣ ଏବଂ ଆମ ବିଦ୍ୟାଳୟର ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଚାଚାଜୀଙ୍କ ଜନ୍ମତିଥିରେ ବକ୍ତୃତାର ବିଷୟବସ୍ତୁ ରଖାଯାଇଛି ମୋ ସ୍ୱପ୍ନର ବିଦ୍ୟାଳୟ। ମୁଁ ଏହା ସମ୍ପର୍କରେ ମୋର କ୍ଷୁଦ୍ର ବକ୍ତବ୍ୟକୁ ଉପସ୍ଥାପନ କରୁଛି। ଚୀନ ଦେଶରେ ଗୋଟିଏ ସୁନ୍ଦର ଲୋକବାଣୀ ଅଛି ଯେ 100ଟି ପରିବାର ନିର୍ମାଣ କରିବା ଅପେକ୍ଷା ଗୋଟିଏ ବିଦ୍ୟାଳୟ ତିଆରି କରିବା ଶ୍ରେୟସ୍କର। ଏଥିରୁ ସ୍ପଷ୍ଟ ଯେ ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଯାହା ଦେବସୁଲଭ ଶିଶୁମାନଙ୍କର ଶ୍ରୀମନ୍ଦିର ଅଟେ, ଯେଉଁଠାରେ ବିଦ୍ୟାର୍ଥୀ ହସି, ଖେଳି, ନାଚି, ଗୀତ ଗାଇ ସମୟ କାଟିବା ସହିତ ନିଜର ସୃଜନଶୀଳତାର ବିକାଶ ମଧ୍ୟ ଘଟାଇଥାଏ। ଏଠାରେ ଶ୍ରେଷ୍ଠ ପୂଜକ ହେଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ଅସୀମ ବିଦ୍ୟାଦାନରେ ଶିଶୁମାନଙ୍କର ମାନସିକ, ବୌଦ୍ଧିକ, ଶାରୀରିକ ଏବଂ ନୈତିକ ଜ୍ଞାନର ବିକାଶ ହୋଇଥାଏ। ସେଥିପାଇଁ କୁହାଯାଏ, ଯା ବିଦ୍ୟା ସା ବିମୁକ୍ତୟେ। ସେ ହେଉଛି ବିଦ୍ୟା ଯେ ମୁକ୍ତିର ମାର୍ଗ ଦେଖାଇଥାଏ। ବିଦ୍ୟାଳୟ ଏହି ମୁକ୍ତି ମାର୍ଗର ଆଧାର ପାତ୍ର। ଶେଷରେ ଆଜି ଆମ୍ଭମାନଙ୍କର ସ୍ୱପ୍ନ ସାକାର ହୋଇଛି। ବିଦ୍ୟାଳୟ ଗୁଡ଼ିକର କଳେବର ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ ଗୁରୁକୁଳ ଆଶ୍ରମର ଶିକ୍ଷା ନାହିଁ କି ଆମ ଜେଜେବାପା ଅମଳର ଶିକ୍ଷା ଓ ବିଦ୍ୟାଳୟ ନାହିଁ। ସମ୍ପ୍ରତି ବିଦ୍ୟାଳୟ ଗୁଡ଼ିକରେ ସୁନ୍ଦର ସୁନ୍ଦର ମନୋରମ ଶ୍ରେଣୀ କୋଠରୀ, ରଙ୍ଗବେରଙ୍ଗର କାର୍ଯ୍ୟାଳୟ, ସୁନ୍ଦର ବିଜ୍ଞାନାଗାର, କମ୍ପ୍ୟୁଟର ଗୃହ, ଖେଳ ପଡ଼ିଆ, ଲାଇବ୍ରେରୀ, ଉନ୍ନତି ଶୌଚାଳୟ, ୟୁରିନାଲ, ମନୋଲୋଭ ଫାଟକ ଦ୍ୱାର। ଆଜି ବିଦ୍ୟାଳୟ ଗୁଡ଼ିକ ଶ୍ରୀ ସମ୍ଭାରରେ ପରିପୂର୍ଣ୍ଣ। ବିଦ୍ୟାଳୟ ଗୁଡ଼ିକର କାନ୍ଥ ଆମ ପ୍ରାଚୀନ ସଂସ୍କୃତିକୁ ଗ୍ରହଣ କରୁଥିବା ଚିତ୍ରରେ ଚିତ୍ରାୟିତ ହୋଇଛି। ଆଜି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଏହି କଥାକୁ ଆନନ୍ଦଦାୟୀ ଶିକ୍ଷଣ ବିଦ୍ୟାର୍ଥୀକୁ ଚାପମୁକ୍ତ କରିଦେଇଛି। ବିଦ୍ୟାର୍ଥୀ କେବଳ ଶ୍ରେଣୀ କୋଠରୀ ମଧ୍ୟରେ ଆବଦ୍ଧ ନ ରହି ହସି, ଖେଳି, ନାଚି, ଗୀତ ଗାଇ, ଗଳ୍ପ, କାହାଣୀ ଏବଂ କବିତା ଲେଖି ଖୁସି ମନରେ ମୁକ୍ତ ବିହଙ୍ଗ ପରି ଘରକୁ ଫେରୁଛି। ଏହା ବ୍ୟତୀତ 5T ମାଧ୍ୟମରେ ଶିକ୍ଷା ଜଗତରେ ନବଜାଗରଣ ଆସିଛି। ଏହାଦ୍ୱାରା ସୁନ୍ଦର ସୁନ୍ଦର ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଖେଳ ପଡ଼ିଆ, ଉନ୍ନତି ଶୌଚାଳୟ ଏବଂ